ଜିଲ୍ଲାପାଳଙ୍କ ନିକଟରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଣିକାଗଡ଼ର ଚଣ୍ଡୀପାଟଣା ଗାଁର କିଛି ଗ୍ରାମବାସୀ। ଦଳିତ ବୋଲି ପାଣି ବାସନ୍ଦ, ମେଡିସିନ ବାସନ୍ଦ, ଏମିତିକି ଦୋକାନକୁ ଗଲେ ଖାଦ୍ୟ ବି ଦେଉନଥିବା ସାଂଘାତିକ ଅଭିଯୋଗ ଜିଲ୍ଲାପାଳଙ୍କୁ କରିଛନ୍ତି। ଆଉ ଅଭିଯୋଗ ଯଦି ସତ୍ୟ ହୁଏ ତେବେ ସାଂଘାତିକ। 2026 ମସିହାରେ ଦଳିତ ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଲାଗି ରହିଛି, ଆଉ ଘର କାମ, କୋଠ ଘର କାମକୁ ନେଇ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଛି। ଏକଥା ଦୀର୍ଘ 6 ମାସ ଧରି ପାଣି ବାସନ୍ଦ କରାଯାଇଛି ବା ପାଣି ବନ୍ଦ କରିଦିଆଯାଇଛି, ତା ସହିତ ମେଡିସିନ ମଧ୍ୟ ଦିଆଯାଉନି। ମେଡିସିନ ଷ୍ଟୋରରେ ମେଡିସିନ ମିଳୁନି, ବାସ ମାନେ ଦଳିତ ବୋଲି ତାଙ୍କୁ ମେଡିସିନ ଦିଆଯାଉନି, ଜଳଖିଆ ଦୋକାନରେ ଜଳଖିଆ ମିଳୁନି। ସିଧାସଳଖ ଆଲୋଚନା କରିବା, ମା ମାନେ ଅଛନ୍ତି, ସେ ଗାଁର ବ୍ୟକ୍ତି ଅଛନ୍ତି। କ'ଣ ହେଇଛି ଘଟଣା ଟିକେ ଡିଟେଲ କହିଲେ।
ଭାଇ, ଆମର ଏଇଟା ଗୋଟେ ଆସିଥିଲା, ଗୋଟେ ସରକାର ସ୍ତରରୁ ଗୋଟେ ଆସିଥିଲା କାମ।
କୋଉ ଗାଁ, କୋଉ ପଞ୍ଚାୟତ?
ମାଣିକାଗୋଡ଼ା ପଞ୍ଚାୟତ, ବୋଲଗଡ଼ ବ୍ଲକର ଦଳେଇସାହି ପଞ୍ଚାୟତର ଚଣ୍ଡୀପାଟଣା ସାହି ପାଇଁ ଗୋଟେ ଆସିଥିଲା ଯେ ହରିଜନ ମାନଙ୍କ ପାଇଁ ଗୋଟେ ଗୋଷ୍ଠୀ କେନ୍ଦ୍ରର ଆସିଥିଲା, ମୌଳିକ ସୁବିଧା ପାଇଁ ତାଙ୍କର ଆସିଥିଲା। ଯେହେତୁ ସବର୍ଣ୍ଣ ସବର୍ଣ୍ଣ ବିବାଦ ରହିଛି, ଆସିଥିଲା ଏମିତି କାମ। ପରବର୍ତ୍ତୀ ସମୟରେ ସେ କାମ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଆମର ସବର୍ଣ୍ଣ ଗୋଷ୍ଠୀ ମାନେ ତାକୁ ବିରୋଧ କରିଥିଲେ। କହିଲେ କି ଆମର ଯେତେବେଳେ ଆପଣମାନେ ସେ କାମ କରନ୍ତୁନି, ଆମେ ସେ କାମଟାକୁ କରିବୁ, ମଝିରେ କରିବା, ଆମେ ସମସ୍ତେ ମିଶିକି ଚଳିବା। କିନ୍ତୁ ଆମେ ତାଙ୍କୁ କହିଥିଲୁ ଯେ ଯଦି ଆପଣମାନେ କହୁଛନ୍ତି ମିଶିକି ଚଳିବା ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଆମକୁ ଆପଣଙ୍କର କୋଠ ଘରେ ଭର୍ତ୍ତି କରୁନାହାନ୍ତି, ଯେ ଆପଣମାନେ ଧୋବା ଲୋକ, ହରିଜନ ଲୋକ, ଆପଣମାନଙ୍କୁ ଆମେ ଭର୍ତ୍ତି କରିବୁନି, ଏଇଭଳିଆ କିଛି ରହୁଛି ଆମର, ମାନେ ରେଷ୍ଟ୍ରିକ୍ସନ ରହୁଛି ବୋଲି ଆମେ ସେଇଥିପାଇଁ କିଛି ଅଭିଯୋଗ କରିଥିଲୁ। ଆମର ଯୋଉଟାକୁ ସାଙ୍କସନ୍ ହେଇକି କାମ ଆସିଛି, ଆମେ କରିବୁ, ସରକାରର ଯେହେତୁ ନିୟମ ଆସିଛି, ଆମେ କରିବୁ କାମଟା। ହେଲା ପରେ ଆମେ ସେ ବିରୋଧ କରିକି ଏମିତି ଉପରିସ୍ଥ ଅଧିକାରୀମାନଙ୍କୁ ଭେଟିଥିଲେ। ଭେଟିକି କାମ ମଧ୍ୟ ଯେହେତୁ ଗୋଷ୍ଠୀ ବିବାଦ ଗୋଟେ ହେଇଥିଲା, ଉଗ୍ର ରୂପ ଧାରଣ ନ କରୁ, ସେଥିପାଇଁ ପ୍ରଶାସନ ସେଟାକୁ କାମଟାକୁ 2-3 ଦିନ ବନ୍ଦ କରିଥିଲେ। ବନ୍ଦ କଲା ପରେ କାମ ତାପରେ ଏଠୁ ଆମର ଥାନାରେ ବି କମ୍ପ୍ଲେନ କରିଥିଲୁ ଆମେ ଆସିକି ସମସ୍ତେ ଭାଇ ଭଉଣୀ।
ଥାନାରେ ନିର୍ଦ୍ଦିଷ୍ଟ କ'ଣ ଅଭିଯୋଗ କରିଥିଲେ ଆପଣ?
ଥାନାରେ ଅଭିଯୋଗ ହେଇଥିଲା ଯେ ଆମର ଏମିତି ପାଣି ବନ୍ଦ କରିଛନ୍ତି ଆଉ କାମଟାକୁ, ସରକାରଙ୍କ କାମଟାକୁ ବିରୋଧ କରୁଛନ୍ତି।
କେତେ ଦିନ ତଳେ ଏଇ ଘଟଣା?
ଆଜ୍ଞା, ଥାନାରେ ହେଇଯିବ 2 ମାସ ହେଇଯିବ, 2-3 ମାସ ହେଇଯିବ।
ଏଇଟା କେବେଠୁ ପୁରା ଟୋଟାଲି ଆପଣଙ୍କୁ ପାଣି ବନ୍ଦ କଲେଣି ଟୋଟାଲ?
ଟୋଟାଲ ଆଜ୍ଞା ଆମକୁ 3.5 ମାସ, 4 ମାସ ହେଇଯିବ ବନ୍ଦ କଲେଣି ପାଣି। ଆମେ ଥାନାରେ ଯେତେବେଳେ ଆସିକି ଜଣେଇଲୁ, ଥାନା ଅଧିକାରୀ ବି ଦେଇଥିଲେ କି ଆପଣ ଯାଇକି ପାଣିଟାକୁ ଆଗ ଚଲାନ୍ତୁ, ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପାଣିଟା ବନ୍ଦ କରିବାଟା ଠିକ୍ ନୁହେଁ। ସେ ସରକାର ହଉ ବେସରକାର ଯେଉଁ ବି ପାଣି ହଉ, ପାଣି ବନ୍ଦ କରିପାରିବେନି। ସେଇଠି ସମସ୍ତେ ସମ୍ମତି ପ୍ରକାଶ କରିଥିଲେ, ହଁ ପାଣି ଦେବୁ, ଆମେ ସନ୍ଧ୍ୟାରେ ପାଣି ଛାଡ଼ିଦେବୁ। କିନ୍ତୁ ତାକୁ ଅବମାନନା କରିକି ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ପାଣି ଦେଇନଥିଲେ। ପାଣି ନ ଦେବା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ତାକୁ ପୁଣି ତୀବ୍ରତର କରିକି, ମାନେ ଯେଉଁ ବିରୋଧ କରିଥିଲେ ତାକୁ ଆଉ ଥରେ ବିରୋଧ ମାନେ ଇଏ କରିକି ଆମକୁ ଟୋଟାଲ ପାଣି ତ ବନ୍ଦ କରିଥିଲେ, ମେଡିସିନ ବନ୍ଦ କଲେ, ରାସନ ଦୋକାନ ବନ୍ଦ କଲେ, ଜଳଖିଆ ଦୋକାନ, ଏମିତିକି ଆମ ଭାଇମାନେ ଯେଉଁ ଗାଁରେ ଯେଉଁ କିଛି ଶିଳ୍ପାନୁଷ୍ଠାନ ଅଛି ସେଠି କାମ କରୁଥିଲେ, ସେଠୁ ତାଙ୍କୁ ବାହାର କରିଦେଲେ। ତାଙ୍କୁ ବିତାଡ଼ିତ କଲା ପରେ ଆମର ଗାଁର ଚାରିଟା ପାଞ୍ଚଟା ପରିବାର, ମାନେ ଯେଉଁ ଆମର ଅଛନ୍ତି ହରିଜନ ପରିବାର, 20-25 ପରିବାର ଅଛନ୍ତି କି 30 ପରିବାର ଅଛନ୍ତି, ସେ ପରିବାରରୁ ଚାରି ପାଞ୍ଚ ପରିବାର ବର୍ତ୍ତମାନ ରୋଜଗାରହୀନ। ସେମାନେ ବର୍ତ୍ତମାନ ରୋଜଗାରହୀନ, ବର୍ତ୍ତମାନ ତାଙ୍କର ଆର୍ଥିକ ସ୍ଥିତି ସଙ୍କଟରୁ ସେମାନେ ବର୍ତ୍ତମାନ ମାନସିକ ସ୍ଥିତି ହରାଇ ବସିଛନ୍ତି। ତେଣୁ ଆମେ ଆଜି ଆସିଥିଲୁ କଲେକ୍ଟର ସାର୍ଙ୍କୁ ଏଇ ଆମର ବିଷୟରେ ଅବଗତ କରିବା ପାଇଁ। ସାର୍ଙ୍କୁ ଜଣେଇଲୁ, ସାର୍ ବି କହିଲେ କି ଆକ୍ସନ୍ ନିଆଯିବ, ଯେହେତୁ ଏଇଟା ବାସନ୍ଦ କରିବାଟା ଗୋଟେ ଠିକ୍ କଥା ନୁହେଁ, ମେଡିସିନ ମାନେ ମୌଳିକ ଅଧିକାର କ୍ଷୁଣ୍ଣ କରିବାଟା ଏଇଟା ସମ୍ବିଧାନ ଦୃଷ୍ଟିରୁ ଠିକ୍ ନୁହେଁ। ସାର୍ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଟାକୁ ଆମେ କରିବୁ, ମାନେ କାର୍ଯ୍ୟକାରୀ କରିବୁ, ଯଥାସମ୍ଭବ କାର୍ଯ୍ୟକାରୀ କରିବୁ। ଆଡିସନାଲ ଏସ୍ପି ମହୋଦୟକୁ ବି କହିଛନ୍ତି ଯେ ତଦନ୍ତର ମାନେ ତଦନ୍ତ କରିକି ତାକୁ ପରିସରଭୁକ୍ତ କରିକି ତଦନ୍ତର ଆମକୁ ନ୍ୟାୟ ଦେବା ପାଇଁ।
ନିଶ୍ଚିତ ଶୁଣୁଥିଲେ, ଯଦି ଅଭିଯୋଗ ସତ୍ୟ ହୁଏ ତେବେ ସାଂଘାତିକ। ପୋଲିସ ପାଖେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଘଟଣାକୁ ରଫାଦଫା କରିବା ପାଇଁ ଉଦ୍ୟମ କରିଥିଲା। ବାସ୍ତବରେ ଘଟଣାସ୍ଥଳରେ କୋଉଥିପାଇଁ ବିବାଦ ଉପୁଜିଥିଲା, କିଭଳି ବିବାଦ ହେଇଥିଲା, ଯେଭଳି ଆଦିବାସୀ ବା ଦଳିତ ଲୋକଙ୍କୁ ପାଣି ବାସନ୍ଦ ହେଇଛି, ଜରୁରୀ ସେବାରୁ ସେମାନଙ୍କୁ ବାସନ୍ଦ କରାଯାଉଛି, କାମରୁ ଅନ୍ତର କରାଯାଉଛି, ଏଭଳି ସ୍ଥିତି ଯଦି ଘଟୁଛି, କେମିତି ପୋଲିସ ସବୁ ଜାଣି ନୀରବ ରହିଲା? ଆଉ ଜଣେ ମା ଅଛନ୍ତି। ମା, ଘଟଣା କେମିତି କ'ଣ ହେଇଛି କହିଲେ?
ଆଜ୍ଞା, ଆମ ସାହିରେ ଗୋଟେ ଭଗତ ଘର ଆସିଥିଲା। ସେ ଭଗତ ଘର ଆମେ ଗଲାଖୁଣୁ ଆମ ପାଇଁ, ସେମାନଙ୍କ ପାଇଁ ଆସିଥିଲା ଘର, ସେମାନେ କରିଛନ୍ତି, କିନ୍ତୁ ଆମ ପାଇଁ ନା। ଆମ ପିଲାମାନେ ଓଷା ଉପବାସ କରିବା ପାଇଁ ଆମ ସାହିରେ ଆମେ ଗୋଟେ ଭଗତ ଘର କରିଥିଲୁ। ସେଥିପାଇଁ ସିଏ ଆମକୁ ପାଣି ବନ୍ଦ କରିଛନ୍ତି। ଆମର ଜଣେ ଆମର ଦାଦା ଶ୍ୱଶୁର, ଦିଅର, ସେମାନେ ଯାଉଥିଲେ ମିଲ୍ କାମ କରିବାକୁ, ସେମାନଙ୍କୁ ବି ମିଲରୁ ବାସନ୍ଦ କରିଛନ୍ତି। ଗାଁରେ ମେଡିସିନ ଷ୍ଟୋର, ରାତି ଅନ୍ଧାର ଭଲ ମନ୍ଦ ହେଲେ ଆମକୁ ମେଡିସିନ ବି ଦଉନାହାନ୍ତି, ଜଳଖିଆ ଦୋକାନ ଜଳଖିଆ ଦଉନାହାନ୍ତି। ତାପରେ ଯାହା ଜିନିଷ ପତ୍ର ମାଗିଲେ ବି ଆମକୁ ସାର୍, ମେନ୍ ଆମକୁ ପାଣି ବନ୍ଦ କରିଛନ୍ତି। ଆମର ଗୋଟେ କୂଅଟା, ଆମ ହରିଜନ ପାଇଁ ଗୋଟେ କୂଅ ଆସିଥିଲା। ସେ କୂଅଟାକୁ ଆମକୁ 6 ମାସ ଭିତରେ ଆମକୁ କହିଥିଲେ ଆମର କୂଅଟା ଆମର ପୁନରୁଦ୍ଧାରଣ କରିବେ ବୋଲି, ସେଇଟା ବି କଲେନି। ଯେହେତୁ ପୋତି ଦେଲେ କୂଅଟାକୁ ଆମ ହଁ, କୂଅଟା ବି ଆମକୁ ପୋତି ଦେଇଛନ୍ତି।
କୂଅକୁ ପୋତିଦେଲେ?
ଯେହେତୁ କୂଅ ପୋତି ଦେଲେ, ନଳକୂଅରୁ ଆମକୁ ପାଇପରୁ ପାଣି ଦେଲେନି, ସାହିରେ ବନ୍ଦ କଲେ। ଆମେ ପୋଖରୀରେ ପାଣି ନାହିଁ, ଆମେ ଖରା ଦିନ ଆମେ ଚଳିବୁ କେମିତି? ଆମକୁ ପାଣି ବି ଦଉନାହାନ୍ତି, ମେନ୍ କଥା।
ବର୍ତ୍ତମାନ ସ୍ଥିତି କଣ? ବର୍ତ୍ତମାନ କେମିତି ପାଣି କୋଉଠୁ ଆଣୁଛନ୍ତି?
ବର୍ତ୍ତମାନ ପାଣି ଆମେ ଯାଇକି ଆମ ସ୍ୱାମୀ ମାନେ ଯାଇକି ହାଡ ଅନ୍ୟ ବିଲ ଆଡୁ ଯାଇକି ପାଣି, ନଳକୂଅ ହେଇଛି ଟ୍ରେନ ଆଡୁ ପାଣି ଯାଇକି ଆଣିକି ଖାଉଛନ୍ତି। ନଳକୂଅରୁ ବୋତଲରେ ପାଣି ଆଣିକି ବ୍ୟାଗରେ ନେଇକି ଖାଉଛନ୍ତି।
ଆଉ ପୋଖରୀରେ ପାଣି ନାହିଁ କି ନଳକୂଅରେ ଆମକୁ ପାଣି ଦଉନାହାନ୍ତି ସବୁଠୁ।
ସବୁଠୁ ଲଜ୍ଜାଜନକ ବିଷୟ ହେଉଛି କ'ଣ କି, ମାନେ ସରପଞ୍ଚ, ମାନେ ସବୁଠୁ ଲଜ୍ଜାଜନକ ବିଷୟ ହେଉଛି, ମାନେ ଏଇ ପରିସ୍ଥିତି ଯଦି ଜନପ୍ରତିନିଧି ହିସାବରେ ଆମେ ଗୋଟେ ପଞ୍ଚାୟତର ସରପଞ୍ଚକୁ ଦେଖିଥାଉ, ସରପଞ୍ଚ ବିଷୟରେ ଅବଗତ କରିଥିଲେ ମଧ୍ୟ ସରପଞ୍ଚ ଯେହେତୁ ଆମ ସାହିର ଏବଂ ତାଙ୍କ ଗୋଷ୍ଠୀର, ମାନେ ସବର୍ଣ୍ଣ ଗୋଷ୍ଠୀର, ସେ ଏହାକୁ କିଛି ପ୍ରତ୍ୟୁତ୍ତର ନ ଦେଇକି ତାଙ୍କ ସହିତ ବିରୋଧରେ ସାମିଲ ହେବା ସହିତ ଆମକୁ ଏମିତି ହଇରାଣ ହରକତ କରୁଛନ୍ତି।
ହଁ,
ମାନସିକ ଶାରୀରିକ ନିର୍ଯାତନା ଦେବା ସହିତ ନାନାଦି ସମୟରେ ଆମକୁ ଧମକ ମଧ୍ୟ ଦେଉଛନ୍ତି। ସରପଞ୍ଚ ଅଛନ୍ତି ଆମ ଦଳେଇସାହି ପଞ୍ଚାୟତର ସୁଶାନ୍ତ କୁମାର ପରିଡ଼ା, ସେ ନାନାଦି ପ୍ରକାର ଆମକୁ ହଇରାଣ କରୁଛନ୍ତି। ଆମର ମାନେ ଦୁଃଖ ବୁଝିବା ନାହିଁ। ଯଦି ଜଣେ ଜନପ୍ରତିନିଧି ହେଇକି ଏଭଳିଆ ହୀନ ମାନସିକତାର ସହିତ କାମ କରିବ, ତାହେଲେ ଆମେ ଆଉ କାହାକୁ କହିବୁ? ଏଠି କାହା ଉପରେ ଭରସା କରିବୁ?
ନିଶ୍ଚିତ ଭାବେ ମନ କ୍ଷୋଭ। ଯେଭଳି ପାଣି ବାସନ୍ଦ ହେଇଛି, ଜରୁରୀ ସେବାରୁ ବାସନ୍ଦ କରାଯାଉଛି, କୂଅକୁ ପୋତି ଦିଆଯାଉଛି, ଏଭଳି 3ରୁ 4 ମାସ ଧରି ଯଦି ଏମାନେ ଅଭିଯୋଗ କରୁଛନ୍ତି, 3ରୁ 4 ମାସ ଧରି ଏଭଳି ସମସ୍ୟା ବ୍ଲକଠୁ ଧରି ଥାନା ପର୍ଯ୍ୟନ୍ତ, ଶେଷରେ ଗୁହାରି କେହି ଶୁଣିଲେନି। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବାକୁ ଆସିଛନ୍ତି। ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ସେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ଯେମିତି ପୂର୍ବ ଅବସ୍ଥା କରିବେ ନା କ'ଣ?
ସେ କହିଛନ୍ତି ପୂର୍ବ ବର୍ଷ ଯେମିତି ସେମିତି ଫେରେଇବେ, ଆମ ଯେମିତି ଆମେ ଯୋଉ ଘରଟା ଆସିଛି ଆମେ ଘରଟା କରିବୁ ବୋଲି ସେ କହିଛନ୍ତି। ଆଉ
ମାନେ ଘରକୁ ନେଇ ବର୍ତ୍ତମାନ ବିବାଦ ହେଇଛି, ଘର ଆପଣ କରିବେନି ବୋଲି ବାସନ୍ଦ କରିଛନ୍ତି।
ସେମାନେ କହୁଛନ୍ତି ତମେ କରନି, ଆମେ ଏ ଘର ଆମେ କରିବୁ, କରେଇ ଦଉନାହାନ୍ତି। ହଁ, ଆଜ୍ଞା।
ବିଡିଓ ବି ଏ ବିଷୟରେ ଜାଣିଛନ୍ତି? ବିଡିଓ କଣ କହୁଛନ୍ତି?
ବିଡିଓ କାମ କରିବାକୁ କହିଛନ୍ତି ଯେ ତମେ କର, କାମ କଲା ପରେ ତା ଦେଖା ଅଛି ଯାହା ହବ। ଆଉ
ଦର୍ଶକ ବନ୍ଧୁ, ଦୁଃଖ ଲାଗୁଛି ଯେତିକି, ଆଶ୍ଚର୍ଯ୍ୟ ମଧ୍ୟ ସେତିକି ଲାଗୁଛି। ଏଭଳି ସମାଜରେ ଆମେ ଅଛେ 2026 ମସିହାରେ, ଯୋଉଠି ଦଳିତ, ସବର୍ଣ୍ଣ, ଅସବର୍ଣ୍ଣ ସେ ଭେଦଭାବ ବି ରହିଛି। ମାନସିକତା ଏମିତି ହେଇଛି ଯେ ପାଣି ଭଳି ମୌଳିକ ସୁବିଧାକୁ ମଧ୍ୟ ବନ୍ଦ କରିବାକୁ ପଛଉନାହାନ୍ତି। ନିଜେ ଯେତେବେଳେ କହୁଥିଲେ ଜନପ୍ରତିନିଧି ବି ସାମିଲ ଅଛନ୍ତି, ଯୋଉଠିକି ସେ ଯେତେବେଳେ ବୁଝି ବିଚାରିକି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ତୃଣମୂଳ ସ୍ତରରେ ଅଛନ୍ତି, ପଞ୍ଚାୟତରେ ଅଛନ୍ତି, ସେ ମଧ୍ୟ କୋଉଠି ନା କୋଉଠି ପକ୍ଷଭୁକ୍ତ ହେଇ ନିରବି ଯାଇଛନ୍ତି। ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେଇଛି, ଆଉ ଅଭିଯୋଗର ତ୍ୱରିତ ସମାଧାନ ହଉ, ଆଉ ଯେଉଁ 25ଟିରୁ ଉର୍ଦ୍ଧ୍ୱ ପରିବାର ଯେମିତିକି ବାସନ୍ଦ କରିଛନ୍ତି ସେମାନଙ୍କର ସମସ୍ୟା ଦୂର ହଉ, ସେମାନେ କିଭଳି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ, ତ୍ୱରିତ ପଦକ୍ଷେପ ନିଅନ୍ତୁ।
ସେମାନେ ଆସିଥିଲେ ଗୋଟେ, ସେ ଗୋଟେ କାମକୁ ନେଇକି ଟିକେ ଡିସ୍ପ୍ୟୁଟ୍ ଥିଲା, ସେ କାମ ତ କମ୍ପ୍ଲିଟ୍ ହେଇଛି, ତେଣୁ ତାଙ୍କର ବିଲ୍ ପତ୍ର ହେବ। ତାପରେ ଯେହେତୁ ସେଇ ନେଇକି ସାହି ସାହି ଭିତରେ ଡିସ୍ପ୍ୟୁଟ୍ ଅଛି, ଆମେ ଏଇଟା ଆଡ଼ିସନାଲ୍ ଏସ୍ପିଙ୍କୁ ବି ଦେଇଛୁ, ସେ ଥାନାରେ ଏବଂ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ଦୁଇ ପକ୍ଷକୁ ଆଣିବେ, ଡକିକି ତାକୁ ସମାଧାନ କରିବେ, ଯେମିତି କାହାକୁ ତାଙ୍କ ସାହି ବା ପାଖରେ କିଛି ସାମାଜିକ ବାସନ୍ଦ ଭଳିଆ କିଛି ଅଷ୍ଟ୍ରାସନ୍ ଯେମିତି ହେବ ନାହିଁ। ତ ଆମେ ପୁଲିସକୁ ଦାୟିତ୍ୱ ଦେଇଛୁ, ତାକୁ ଠିକ୍ସେ ସମାଧାନ କରେଇଦେବେ।